ସମ୍ବଲପୁର ଜିଲ୍ଲା ଜମନକିରା ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ହେଲେ ଏଠି ଉନ୍ନୟନ କାର୍ଯ୍ୟ ବଦଳରେ ଚାଲିଛି ମହାଦୁର୍ନୀତି। ପ୍ରକାଶ ଥାଉକି, ଆଜି ବ୍ଲକ ସଭାଗୃହରେ ସମିତି ଅଧ୍ୟକ୍ଷା ଅଶ୍ରିତା ଭୋଇଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୃଷି ଓ ଉଦ୍ୟାନ କୃଷି ବିଭାଗ, ଉଠା ଜଳସେଚନ, କ୍ଷୁଦ୍ର ଜଳସେଚନ, ମୃତ୍ତିକା ସଂରକ୍ଷଣ, ମତ୍ସ୍ୟ ପାଳନ, ଶିଶୁ ବିକାଶ, ବିଦ୍ୟୁତ, ପାନୀୟ ଜଳ ଓ ପରିମଳ ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଥିଲା। ଆଜି ଏହି ବୈଠକରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଜୀବିକା ମିଶନ ଉପରେ ଆଲୋଚନା କରି ବିପିଏମ୍ ଶ୍ରୀ କରିମଙ୍କ ଦୁର୍ନୀତିଖୋର କାର୍ଯ୍ୟକୁ ବିରୋଧ କରି ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ପିଡିଙ୍କୁ ଲିଖିତ ଜଣାଇଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ର ଖର୍ଚ୍ଚକୁ ବିରୋଧ କରି ବିଡିଓ ପ୍ରସନ୍ନ କୁମାର ପଟେଲଙ୍କ ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ପ୍ରକାଶ ଥାଉକି, ଜମନକିରା ଅଞ୍ଚଳରେ ସର୍ବମୋଟ 210 ଗୋଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି, ଯାହାର ମୂଲ୍ୟ ଅତି ବେଶୀରେ 10 ଲକ୍ଷ ଟଙ୍କା ହେବ। କିନ୍ତୁ ବିଡିଓ ମହାଶୟ 44 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ତେଣୁ ଏହାର ସଠିକ୍ ତଦନ୍ତ ହେଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ସମସ୍ତ ସମିତି ଓ ସରପଞ୍ଚ ଦାବି କରିଛନ୍ତି। ବର୍ତ୍ତମାନ ଖବର ପ୍ରସାରଣ ପରେ ଷ୍ଟ୍ରିଟ୍ ଲାଇଟ୍ର ଘୋଟାଲା ପର୍ଦ୍ଦାଫାଶ ହେଉଛି ନା ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ଏହି ବୈଠକରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ନାୟକ, ସାଂସଦ ପ୍ରତିନିଧି ସୁନୀଲ ମୁଦୁଲି, ବ୍ଲକ ଉପାଧ୍ୟକ୍ଷ ରୋହିତ କୁମାର ଭୋଇ ଉପସ୍ଥିତ ଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.